ओ बीबीजान कल करीस। हाँ फातिमा, क्या हुई?
तुम अंडे लेके आई हो नहीं?
अरे बीबीजान, कल रात को तो मैं घर नहीं जाइस, अंडा कैसे लाइस? अच्छा छोड़ो छोड़ो छोड़ो। अच्छा कितना अंडा चाहिए?
तेरठो।
तेरठो। हाँ, ମୁଁ ସେଟା ଆଟା ଚଲାଉଛି ନା ତ ବାପାର ନବାଙ୍ଗ ଜାହାଜ। काल तो बोला मुर्गी बिरयानी खाएगा, मैं दिया ना नहीं। आज बोलते है अंडा, ସେଟା ତୋ ପାଇଁ ଆଟା ବିକିବାକୁ ପଡ଼ିବ। ढोली औरत। एक मिनट, घर में तो तू और मैं और हमारा बच्चा लोग को मिलमिशा के 12 ठो, 13 ठो अंडा किस लिए चाहिए? रख फोन। କଣ କହିବୁ ଶଳା, ଏଇ ଟୁଙ୍ଗୁଲ କେସ୍ ପଲେ ନିଜ ବିବିଜାନ ଉପରେ ବି ଡାଉଟ ହେଉଛି। ଛେ। ଏ ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ।
ତମର କୁଣ୍ଡେଇ ହଉଛି?
ଏ ନାଲି ଆମ୍ବ, ନାଲି ଆମ୍ବ।
ଶଳା କିଏ? ଶଳା କିଏ? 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 ନାଲି ଆମ୍ବ। ଶଳା କିଏ ହେବେ? କିଏ ହେବେ? ଶଳା, ତମର କଣ କୁଣ୍ଡେଇ ହଉଛି? ଯାଦୁଗୋଲ ହଉଛି, ଯାଇକିରି ଯାଇ ଶିମିଳି ଗଛରେ କୁଣ୍ଡେଇ ହଉନ। ଶଳା, ମୋ ସାଙ୍ଗରେ କାଇଁ ଲାଗୁଛ ବେ?
ନାଲି ଆମ୍ବ।
ଏ ନାଲି ଆମ୍ବ।
ତମେ ତ ତମ ଘୋଡ଼ା ଟିପ ଶଳା, ଦୁଖିଆ ପୁଅ ଶଳା।
ସଦାବେଳେ ତମେ ନାଲି ଆମ୍ବ କହିବାଟା ଠିକ? ତମେ ସଦାବେଳେ ତମେ ନାଲି ଆମ୍ବ କହୁଛ, ସିଏ ଚିଲଉଛ।
ଘୋଡ଼ା ଟିପ, ଘୋଡ଼ା ଟିପ ଶଳା।
ଏ ନାଲି ଆମ୍ବ।
ଶଳା, ମୁଁ ତାଇତା ବୋଲି ଆସ ଶଳା, ତମରି ଘରେ ମୁତିବି, ତମରି ଘରେ ମୁତିବି ଶଳା, ତମରି ଘରେ ମୁତିବି।
ଏ ଲାଲି ଆମ୍ବ, ଲାଲି ଆମ୍ବ, ଲାଲି ଆମ୍ବ, ଲାଲି ଆମ୍ବ।
କିଏ ଶଳା, କିଏ ଶଳା?
ଶଳା, ଆଜିକାଲିକା ପେପରରେ ଲେଖା କମ୍, ଫଟୋ ଅଧିକ ବାହାରୁଛି। ସ୍ତ୍ରୀ ଥାଉ ଥାଉ ସ୍ୱାମୀ ହେଲା ବିଧବା। ଆହା, କି ଯୁଗ ହେଲା ରେ! ଆଲମା ସୁକୁଟି, ଏ ଷଣ୍ଢଟା କିଏ?
ବାପା, ଏ ଷଣ୍ଢ କହୁଛି ମତେ ବାହା ହବ।
ବାହା ହବ? ହଉ, ତୁ ଭିତରକୁ ଯା, ମୁଁ ବି ଦେଖେ ଷଣ୍ଢର କେତେ ବଳ।
ଆପଣ ବୋଧେ ମୋ କଣା ଜୋତାକୁ ଦେଖୁଛନ୍ତି। ମୋ ପାଖରେ ନଥାଉ ପଛେ ଭଲ ଜୋତା, କିନ୍ତୁ ମୁଁ ଆପଣଙ୍କ ଝିଅ ପାଇଁ ଆଣିଦେମି ରିବନ ଫିତା।
ନା ନା ନା, ଦେଖିବାକୁ ତ ବହୁତ ହ୍ୟାଣ୍ଡସମ୍, ବାକି ତମର ଓକାତ ଥାଉ କି ନଥାଉ, ଏମିତି ତ ତମର ଓକାତ ନାହିଁ।
ତ କ'ଣ ହେଲା? ଆପଣଙ୍କ ଝିଅ ପାଇଁ ଆସିଛି ମୁଁ ଧାଇଁ ଧାଇଁ, ଆପଣ କହିବେ ମତେ ଔକାତ ନାହିଁ?
ରିଲାକ୍ସ ଷଣ୍ଢ, ରିଲାକ୍ସ।
ଭାଇମାନେ, ଏ ସଭା ଡାକିବାର କାରଣ ହେଉଛି ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ଼, 5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ଡେକୋରେସନ, 18 ଲକ୍ଷ ଟଙ୍କାରେ 7 ରାତି ମେଲୋଡି, ବିଶେଷ ଆକର୍ଷଣ କସିମା ପଣ୍ଡା, ବୁଲଦୀପ ପଟ୍ଟନାୟକ, ଝୁଣ୍ଟୁ ଛୁରୀ ଆସିବେ। ଆଉ 6 ଲକ୍ଷ ଟଙ୍କାର ଡିଜେ ହବ। ଏଥର ଗଣେଶ ପୂଜାରେ ଏସବୁ ହବ, ହେଲେ ଆମର ନୁହଁ, ଆରପଟ ସାହିରେ, କାହିଁକି ନା ଆମ ଘରେ ପାଣି ନାହିଁ। ସମସ୍ତେ ଶୁଣ ଭାଇମାନେ, ଏଠି ଯେତେ ଜଣ ବସିଛ, କାନ୍ଦି କଟେଇ ଉଠି ପଡ଼ି ନିଜ ଘରେ ବାପାଙ୍କୁ କହିବ, ବାପା ମୋତେ 100 ଟଙ୍କା ଲେଖା ଚାନ୍ଦା ଦିଅ। ମାର ତାଳି।
ଆମର 100 ଟଙ୍କା ନାହିଁ, କଣ କରିବୁ?
ପ୍ରେସିଡେଣ୍ଟକୁ ଲେଖି ଆଜିଠୁ ତୁ ପୂଜା କମିଟିରୁ ବ୍ୟାନ୍ ହେଲୁ।
ମୋ ଭାଇ କଣ କରିବେ? ଉଠ, ଚାଲ ବେ।
ଏଇ, ଆର ବର୍ଷ ପୂଜା କଲ ଯେ ଆମକୁ ଟିକେ ପୋଡା ନଡ଼ିଆ ଦେଲନି। ଚାଲ ଭାଇ, ଆମେ ଛୋଟ ମୂର୍ତ୍ତି ବସିକି ପୂଜା କରିବା।
ଚାଲ ଚାଲ। ଆଚ୍ଛା, ଆମେ ଚୁଡ଼ା ଆସା ସେଉ ଭୋଗ କରିକି ତାଙ୍କୁ ଉଲ୍ଟି ଦବା। ଚାଲ।
ଆରେ ହଁ ବା, ମତେ ଗୋଟେ ଫିଲ୍ମ ଅଫର ମିଳିଥିଲା।
ଫିଲ୍ମ କଣ ହିରୋ?
ଛି ଛି ଛି, ଗୋଟେ ଯମ କ୍ୟାରେକ୍ଟର ଦେଇଦେଲେ। ଆରେ, ତା ପାଇଁ ବି ମୁଁ ରାଜି ହେଇଥିଲି। ମୁଁ ସକାଳୁ ଗାଧେଇ ପାଧେଇ ସୁଟିଂ ବାହାରିଲା ବେଳକୁ ପ୍ରଡ୍ୟୁସର ଫୋନ୍ କରି କହୁଛି ଡାଇରେକ୍ଟରକୁ, ଆରେ ସେ ଗୋଟେ ଯମ ଭଳିଆ ଦେଖାଯାଉଛି, ତାକୁ ଯମ କରିବ। ମୁଁ ଗୋଟେ ଯମ ପାଇଁ କାଳିଆ ଟୋକାଟା ଠିକ୍ କରୁଛି, ତାକୁ ଯମ ଦୂତ କରିଦିଅ।
ହଁ, ପ୍ରଡ୍ୟୁସର ତ କିଛି ଖରାପ କହିନି। ମୋ ହିସାବରେ ତ ଯମ ତ କ୍ୟାରେକ୍ଟରଟା ପରଫେକ୍ଟ।
ଆରେ, ମୁଁ ତା ପାଇଁ ବି ରାଜି ଥିଲି। ସକାଳୁ ଗାଧେଇ ପାଧେଇ ସୁଟିଂ ବାହାରିଲା ବେଳକୁ ଡାଇରେକ୍ଟର ଫୋନ୍ କରି କହୁଛି, ନାଇଁ ନାଇଁ, ତମର ଆସିବା ଦରକାର ନାହିଁ, ଯିଏ ଯମ କ୍ୟାରେକ୍ଟର କରିବ ବୋଲି କହୁଥିଲା ତାକୁ ଟଙ୍କା 500 ଅଧିକା ପେମେଣ୍ଟ କଲେ ସେ ନିଜେ ଆସି ଡେଡ୍ ବଡି ଉଠେଇ ନେଇଯିବ। ଆଉ ବି ଗୋଟେ ଅଫର ମିଳିଥିଲା।
କଲୁନି?
ଯାଇଥିଲି। ସୁଟିଂ ଗଲା ବେଳକୁ ଗୋଟେ ସ୍କ୍ରିପ୍ଟ ଧରିଦେଲେ, ତାଦେହରେ ନିରୋଳା ଇଂଲିଶରେ ଲେଖା ହେଇଥିଲା। ମୁଁ ତ ଇଂଲିଶ ପଢ଼ିପାରିବିନି, ଚୁଁ ପାଇଁ ସ୍କ୍ରିପ୍ଟ ସେଠି ଫୋପାଡ଼ି ଦେଲି, ଲୁଚି ଘରକୁ ପଳେଇଲି।